ପରାଜୟ କାରଣ ଖୋଜୁଛି କଂଗ୍ରେସ। ବିହାର ନିର୍ବାଚନ ପରେ ସିଡବ୍ଲ୍ୟୁସିର ପ୍ରଥମ ବୈଠକ, ଯୋଗଦେଲେ ସାଂସଦ ଶଶି ଥରୁର। ପୂର୍ବରୁ ରାହୁଲଙ୍କ ଆମନ୍ତ୍ରଣ ସତ୍ତ୍ୱେ ବହୁଦଳୀୟ କାର୍ଯ୍ୟକ୍ରମକୁ ଯାଇନଥିଲେ ଥରୁର। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅଘଟଣ ଏଡ଼ାଇବାକୁ ଅପରେସନ ଆଘାତରେ 285 ଗିରଫ। ମାରଣାସ୍ତ୍ର, ନିଶାଦ୍ରବ୍ୟ ଜବତ। ସମ୍ବେଦନଶୀଳ ସ୍ଥାନରେ ଛାନଭିନ୍। ପ୍ରତି ଛକ, ଭିଡ଼ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ବିମାନ ସେବାରେ ବିଭ୍ରାଟ ନେଇ ଇଣ୍ଡିଗୋ ଉପରେ ହେବ ଆକ୍ସନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେଲା ଡିଜିସିଏ। ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଇଣ୍ଡିଗୋ ଅଧିକାରୀଙ୍କ ବିରୁଦ୍ଧରେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଆଫଗାନିସ୍ତାନକୁ ବଳିଗଲା ବାଂଲାଦେଶ। ସାଂସ୍କୃତିକ କାର୍ଯ୍ୟକ୍ରମରେ କଠୋରପନ୍ଥୀଙ୍କ ଆକ୍ରମଣ। ଅଳ୍ପକେ ବର୍ତ୍ତିଲେ କଣ୍ଠଶିଳ୍ପୀ ଜେମ୍ସ। ବାଡ଼ିଆପିଟା, ପଥର ମାଡ଼ରେ 20ରୁ ଅଧିକ ଆହତ। ସଂଖ୍ୟାଲଘୁଙ୍କ ମଧ୍ୟରେ ଆତଙ୍କ। ବ୍ରାଜିଲରେ ଭୟଙ୍କର ଅଗ୍ନିକାଣ୍ଡ। ଦେଶର ସବୁଠୁ ପୁରାତନ ସାନ୍ତା ମାରିଆ ମାରିଷ୍ଟ ସ୍କୁଲରେ ଲାଗିଲା ନିଆଁ। ଆୟତ୍ତ କରିବା ପାଇଁ ଜୋରଦାର ପ୍ରୟାସ। ମୃତାହତ ଓ କ୍ଷୟକ୍ଷତି ନେଇ ମିଳିନାହିଁ ସବିଶେଷ ସୂଚନା। କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ବିଜୟ ହଜାରେ ଟ୍ରଫିର ତୃତୀୟ ମ୍ୟାଚ୍ ଖେଳିବେ ବିରାଟ କୋହଲି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅଲ୍ଲୁରରେ ଜାନୁଆରୀ 6ରେ ରେଲୱେ ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ପାରନ୍ତି କୋହଲି। ପରାଜୟର କାରଣ ଖୋଜୁଛି କଂଗ୍ରେସ। ବିହାର ନିର୍ବାଚନ ପରେ ସିଡବ୍ଲ୍ୟୁସିର ପ୍ରଥମ ବୈଠକ, ଯୋଗଦେଲେ ସାଂସଦ ଶଶି ଥରୁର। ପୂର୍ବରୁ ରାହୁଲଙ୍କ ଆମନ୍ତ୍ରଣ ସତ୍ତ୍ୱେ ବହୁଦଳୀୟ କାର୍ଯ୍ୟକ୍ରମକୁ ଯାଇନଥିଲେ ଥରୁର। କାରଣ ଖୋଜୁଛେ କଂଗ୍ରେସ। ବିହାର ନିର୍ବାଚନ ପରେ ଇଏ ପ୍ରଥମ ଥର ଆମେ ଦେଖିବାକୁ ପାଉଛେ ଯେଉଁଠି ସିଡବ୍ଲ୍ୟୁସିର ବୈଠକ ବସିଛି, ପ୍ରଥମ ଥର ବୈଠକ ବସିଛି। କିନ୍ତୁ ବଡ଼ ରୋଚକ କଥା ହେଉଛି ବା ଚକିତ କଲା ଭଳି କଥା ହେଉଛି ଯେ ସାଂସଦ ଶଶି ଥରୁର ଏଠି ବୈଠକରେ ଯୋଗ ଦେଇଛନ୍ତି। ପୂର୍ବରୁ ଅନେକ ବାର ଆମେ ଦେଖିଛେ କିଭଳି ଭାବେ ସାଂସଦ ଶଶି ଥରୁର କଂଗ୍ରେସକୁ ଆଘାତ ଦେଲେ ଭଳି କଥା ବା ପ୍ରତିକ୍ରିୟା ଦେଇଥାନ୍ତି। ଅନେକ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଅନୁପସ୍ଥିତି ଆମେ ଦେଖିବାକୁ ପାଇଥାଉ। ଖାସ କରି ରାହୁଲଙ୍କ ଆମନ୍ତ୍ରଣ ସତ୍ତ୍ୱେ ବହୁଦଳୀୟ କାର୍ଯ୍ୟକ୍ରମକୁ ଯାଇନଥାନ୍ତି ଥରୁର। କିନ୍ତୁ ଏଠି ଶଶି ଥରୁରଙ୍କ ଉପସ୍ଥିତ ଆମେ ଦେଖିବାକୁ ପାଉଛୁ ଏବଂ ତାଙ୍କ ଉପସ୍ଥିତିକୁ ନେଇକି ଏଠି ଜୋରଦାର ଚର୍ଚ୍ଚା ହେଉଛି। ଯେଉଁଠି ବିହାର ନିର୍ବାଚନ ପରେ ପ୍ରଥମ ବୈଠକ, କଂଗ୍ରେସର ସିଡବ୍ଲ୍ୟୁସିର ପ୍ରଥମ ବୈଠକ ଏବଂ ସେଠି ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷତା କରୁଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ବହୁ ବରିଷ୍ଠ ନେତା ଓ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହୋଇଛନ୍ତି। ସାଂସଦ ଶଶି ଥରୁରଙ୍କୁ ଏହି ବୈଠକରେ ଦେଖିବାକୁ ମିଳିଛି। ପୂର୍ବରୁ ଦଳର ବହୁ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ଥରୁର। ପରାଜୟର କାରଣ ଖୋଜୁଛି କଂଗ୍ରେସ। ପ୍ରଥମ ସିଡବ୍ଲ୍ୟୁସି ବୈଠକ ଏବଂ ସିଡବ୍ଲ୍ୟୁସି ବୈଠକରେ ସାଂସଦ ଶଶି ଥରୁରଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଉଛେ ଏବଂ ତାଙ୍କ ଉପସ୍ଥିତିକୁ ନେଇକି ଏଠି ଜୋରଦାର ଚର୍ଚ୍ଚା ହେଉଛି, କାହିଁକିନା ପୂର୍ବରୁ ବହୁଦଳୀୟ କାର୍ଯ୍ୟକ୍ରମରେ ଶଶି ଥରୁର ସେଠାରେ ଯୋଗଦାନ କରୁନଥିଲେ ବା ଶଶି ଥରୁରଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଉନଥିଲେ। କିନ୍ତୁ ଏଠି ଯେତେବେଳେ ସିଡବ୍ଲ୍ୟୁସିର ପ୍ରଥମ ବୈଠକ, ସେଠି ଶଶି ଥରୁରଙ୍କ ଉପସ୍ଥିତି ଅନେକ ଚର୍ଚ୍ଚାକୁ ବଢ଼ାଉଛି। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅପରେସନ ଆଘାତରେ 285 ଗିରଫ ହୋଇଛନ୍ତି। ବିପୁଳ ମାରଣାସ୍ତ୍ର ଏବଂ ନିଶା ଦ୍ରବ୍ୟ ମଧ୍ୟ ଜବତ ହୋଇଛି। ନୂଆବର୍ଷ ପାଳନ ପୂର୍ବରୁ ଅପରାଧୀଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏହି ବଡ଼ ଅଭିଯାନ। ଅପରେସନ ଆଘାତ ଅଧୀନରେ ବିଳମ୍ବିତ ରାତିରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 285 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୋଲିସ କଠୋର ପଦକ୍ଷେପ ଗ୍ରହଣ କରିଛି। ଚଢ଼ାଉ ସମୟରେ ପୋଲିସ ବହୁ ପରିମାଣର ମାରଣାସ୍ତ୍ର, ବେଆଇନ ବନ୍ଧୁକ, ଗୁଳିଗୋଳା ଏବଂ ନିଶା ଦ୍ରବ୍ୟ ଆଦି ଜବତ କରିଛି। ଏହା ସହିତ ଅପରାଧୀଙ୍କ ପାଖରୁ ବିପୁଳ ପରିମାଣର ନଗଦ ଟଙ୍କା ମଧ୍ୟ ମିଳିଛି। ଦିଲ୍ଲୀ ପୋଲିସ କମିଶନରଙ୍କ ସୂଚନା ଅନୁସାରେ ନୂଆବର୍ଷ ଭିଡ଼ର ସୁଯୋଗ ନେଇ କୌଣସି ବଡ଼ ଧରଣର ଅଘଟଣ ଘଟାଇବାକୁ ଅପରାଧୀମାନେ ଯୋଜନା କରୁଥିଲେ। ତ ନୂଆବର୍ଷ ପୂର୍ବରୁ ଏ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ୍ କୁହାଯାଇପାରେ। ଅପରେସନ ଆଘାତ ଜରିଆରେ ଦିଲ୍ଲୀ ପୋଲିସ ସେଠି 285 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯେହେତୁ ଆଗକୁ ନୂଆବର୍ଷ, ତା ପୂର୍ବରୁ ଏଭଳି ଗୋଟେ ଆକ୍ସନ୍ ଆମେ ଦେଖୁଛେ ଦିଲ୍ଲୀ ପୋଲିସ ଦ୍ୱାରା। ବିପୁଳ ମାରଣାସ୍ତ୍ର ଓ ନିଶା ଦ୍ରବ୍ୟ ମଧ୍ୟ ଜବତ କରାଯାଇଛି। ନୂଆବର୍ଷ ପୂର୍ବରୁ ଅପରାଧୀଙ୍କୁ କାଠଗଡ଼ାରେ ଛିଡ଼ା କରିବାକୁ ଦିଲ୍ଲୀ ପୋଲିସର ଏ ଅଭିଯାନ, ଅପରେସନ ଆଘାତ ଜରିଆରେ ଆମେ ଦେଖୁଛେ ଅଭିଯାନ ଚାଲିଛି ଦିଲ୍ଲୀ ପୋଲିସର। ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଏଠି ପଦକ୍ଷେପ ନେଇଛି ଦିଲ୍ଲୀ ପୋଲିସ। ଅପରେସନ ଆଘାତ, 285 ଗିରଫ ହୋଇଛନ୍ତି। ଆଗକୁ ମଧ୍ୟ ଏ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ। ଯେଉଁଠି ସମ୍ବେଦନଶୀଳ ଅଞ୍ଚଳ ରହିଥାଇପାରେ, ସେଇ ଜାଗାରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଏଠି ଦିଲ୍ଲୀ ପୋଲିସ ସେମାନଙ୍କୁ ଗିରଫ କରିଛି। ବିଭୂତିପତି ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି। ବିଭୂତି, ଏ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସର ଏଭଳି ଆକ୍ସନ, ଅପରେସନ ଆଘାତ, 285 ଗିରଫ ହେବା, ଇଏ ପ୍ରକୃତରେ ନୂଆବର୍ଷକୁ ଆଖି ଆଗରେ ରଖି ଏଭଳି ଗୋଟେ ଆକ୍ସନ କୁହାଯାଇପାରେ?
ନିଶ୍ଚିତ ଭାବରେ। ଯଦି ଆପଣ ଦେଖିବେ, ଯାହାକି ପୂର୍ବରୁ କିଛି ସମୟ ପୂର୍ବରୁ ଡକ୍ଟର ହେମନ୍ତ ତିୱାରୀ, ଦିଲ୍ଲୀ ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବ ଦିଲ୍ଲୀର ଡିସିପି, ଯାହା କହୁଥିଲେ, କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇଥିଲେ, ମୁଁ ମଧ୍ୟ ଆମର ଟିମକୁ ସେ ପ୍ରତିକ୍ରିୟା ପଠାଇଛି। ଏଇଟା ଗୋଟିଏ ବଡ ଅପରେସନ ବର୍ତ୍ତମାନ ଆଘାତ, ଯାହାକୁ ଆମେ କହୁଛେ ଯେ ଦିଲ୍ଲୀକୁ କ୍ରାଇମ କଣ୍ଟ୍ରୋଲ ଫ୍ରି, ନିୟନ୍ତ୍ରଣ କରିକି କ୍ରାଇମ ଫ୍ରି ଜୋନରେ ପରିଣତ କରାଯିବ। ଏଇ ଯୋଉ ଅପରେସନ ହେଇଥିଲା, ଏଇଟା ତିନିଟି ପର୍ଯ୍ୟାୟରେ ଚାଲିଥିଲା ଏବଂ ଯାହା ବର୍ତ୍ତମାନ ଚାଲିଛି ସେଟା ହଉଛି ତୃତୀୟ ପର୍ଯ୍ୟାୟ, ଯାହାକୁ କୁହାଯାଉଛି ଅପରେସନ 3। ଦିଲ୍ଲୀ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରାୟ ଯାହା ବର୍ତ୍ତମାନ ସେମାନେ କହୁଛନ୍ତି ଯେ 280ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଅପରେସନ ଆଘାତ 3ରେ ଆରେଷ୍ଟ କରିଛନ୍ତି ଏବଂ ପ୍ରାୟ 2312 ଜଣ, ସରି, 2312କୁ ଗାଡି ଜବତ କରିଛନ୍ତି। 12,000 ଇଲିସିଟ ଲିକର, ମାନେ ମଦ ଜବତ କରିଛନ୍ତି। 504 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ଜୋରଦାରରେ ରଖିକିରି ପ୍ରିଭେଣ୍ଟିଭ ମେଜର କୁ ନେଇକିରି ପଚରା ଉଚରା ମଧ୍ୟ କରୁଛନ୍ତି। ଏଇଟା ଗୋଟିଏ ବଡ ଅପରେସନ।
ଏ ଅପରେସନ ଆଘାତ ଆଗକୁ ମଧ୍ୟ ଚାଲୁ ରହିବ ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ପତି, ଆମର ସ୍ୱତନ୍ତ୍ର ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ। ଇଣ୍ଡିଗୋ ଏୟାରଲାଇନ୍ସ ବିରୁଦ୍ଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କ ବିରୁଦ୍ଧରେ ଉପରେ ଶୃଙ୍ଖଳାଗତ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ଶୁକ୍ରବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ଇଣ୍ଡିଗୋ ବିମାନ ସେବାରେ ବିଭ୍ରାଟ ଯୋଗୁଁ 500ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଇଣ୍ଡିଗୋ ବିରୁଦ୍ଧରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଣ୍ଡିଗୋ ବିମାନ ବିଭ୍ରାଟ ଯୋଗୁଁ ଦେଶରେ ବିମାନ ସେବା ଓ ଅନ୍ତର୍ଜାତୀୟ ବିମାନ ସେବା ଗମ୍ଭୀର ଭାବରେ ପ୍ରଭାବିତ ହୋଇଥିଲା। ଡିସେମ୍ବର 1ରୁ 9 ତାରିଖ ଭିତରେ ବାତିଲ ହୋଇଥିଲା 2702 ଅନ୍ତର୍ଜାତୀୟ ବିମାନ ଉଡ଼ାଣ। କେଉଁଥିପାଇଁ ବିମାନ ସେବାରେ ବିଭ୍ରାଟ ହେଲା? ଇଣ୍ଡିଗୋ ବିମାନ ସେବା ଭୁଶୁଡ଼ିବା ପଛର କାରଣ କ'ଣ? ଏଥିପାଇଁ କେଉଁମାନେ ଦାୟୀ? ବିଭ୍ରାଟ ପଛର ମୂଳ କାରଣ କ'ଣ? ଏ ସମ୍ପର୍କରେ ଡିଜିସିଏ ତନାଘନା କରିଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେବା ପରେ ଏବେ ମନ୍ତ୍ରୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସଂକେତ ଦେଇଛନ୍ତି। ମଣିପୁରରୁ ଆଫ୍ରିକା 5 ଦିନରେ 5000 କିଲୋମିଟର ଉଡ଼ି ରେକର୍ଡ କଲା ବାଜପକ୍ଷୀ। ମଣିପୁରରୁ ସାଟେଲାଇଟ୍ ଟ୍ୟାଗ୍ ହୋଇଥିବା ତିନୋଟି ବାଜପକ୍ଷୀ ମାତ୍ର କିଛି ଦିନ ମଧ୍ୟରେ ହଜାର ହଜାର କିଲୋମିଟର ଅତିକ୍ରମ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ଆପାପାଙ୍ଗ, ଆଲାଙ୍ଗ ଏବଂ ଆହୁ ନାମକ ଏହି ତିନି ପକ୍ଷୀ ନଭେମ୍ବର ମାସରେ ଭାରତ ଛାଡ଼ିବା ପରେ ଆରବ ସାଗର ଦେଇ କେନିଆ, ସୋମାଲିଆ ଏବଂ ଜିମ୍ବାୱେରେ ପହଞ୍ଚିଛନ୍ତି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକ ସୁରେଶ କୁମାରଙ୍କ ସୂଚନା ଅନୁଯାୟୀ, ଆପାପାଙ୍ଗ ନାମକ ପକ୍ଷୀଟି ମାତ୍ର 6 ଦିନରେ 6100 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରି କେନିଆରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଜିମ୍ବାୱେର ହରାରେ ସହର ଉପରେ ଉଡ଼ୁଛି। ସେପରି ଆଲାଙ୍ଗ ଏବଂ ଆହୁ ମଧ୍ୟ ବିଭିନ୍ନ ପଥ ଦେଇ ଆଫ୍ରିକା ମହାଦେଶରେ ସଫଳତାର ସହିତ ପହଞ୍ଚିଛନ୍ତି। ପକ୍ଷୀମାନଙ୍କର ଏହି ଦୀର୍ଘ ଯାତ୍ରା ପରିବେଶବିତ୍ମାନଙ୍କୁ ଚକିତ କରିଛି। ଭାରତ ସରକାର ଏବଂ ବୈଜ୍ଞାନିକମାନେ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ ସ୍କର୍ପିଓ ଗାଡ଼ି ଜଣେ ସିବିଆଇ ଆଇନଜୀବୀଙ୍କ କାରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଆଇନଜୀବୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ସିବିଆଇ ଓକିଲ ନିଜ କାରରେ ଯାତ୍ରା କରୁଥିବା ସମୟରେ ବିପରୀତ ଦିଗରୁ ଅତ୍ୟନ୍ତ ଦ୍ରୁତଗତିରେ ଆସୁଥିବା ଏକ ସ୍କର୍ପିଓ ତାଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଆଇନଜୀବୀଙ୍କ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକ ଏବଂ ପୋଲିସ ତୁରନ୍ତ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଏ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଜାରି ରହିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବଂ ଆଇନଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ଜାତୀୟ ରାଜପଥରେ ବାରମ୍ବାର ଘଟୁଥିବା ଏଭଳି ଦ୍ରୁତଗତି ଜନିତ ଦୁର୍ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଜୋହୋ ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ବେଙ୍ଗାଲୁରୁ ଭିତ୍ତିକ ଷ୍ଟାର୍ଟଅପ୍ ଭୋକ୍ସେଲଡ୍ରିକ୍ସ ଦ୍ୱାରା ନିର୍ମିତ ଦେଶର ପ୍ରଥମ ସ୍ୱଦେଶୀ ଏସ୍ଆର୍ଆଇ ସ୍କାନର ଏବେ ରୋଗୀଙ୍କ ସେବା ପାଇଁ ପ୍ରସ୍ତୁତ। ଏହି ଅତ୍ୟାଧୁନିକ ମେସିନ୍କୁ ମହାରାଷ୍ଟ୍ରର ଚନ୍ଦ୍ରପୁର କ୍ୟାନ୍ସର କେୟାର ଫାଉଣ୍ଡେସନଠାରେ ସଫଳତାର ସହିତ ସ୍ଥାପନ କରାଯାଇଛି। କିଛି ତଥ୍ୟ ଉପରେ ନଜର ପକାଇବା। ଭାରତର ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର, ସାଧାରଣ ଲୋକଙ୍କ ପାଇଁ ସ୍କାନିଂ ଖର୍ଚ୍ଚ ହ୍ରାସ ପାଇବ ଏବଂ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ହୋଇଛି ଏ ପ୍ରସ୍ତୁତ। ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଅଧୀନରେ ଏ ପ୍ରସ୍ତୁତ ହୋଇଛି। ପାରମ୍ପରିକ ଏମ୍ଆର୍ଆଇ ସ୍କାନର ତୁଳନାରେ ଇଏ ବେଶ ହାଲୁକା, ବେଶ ଉପଯୋଗୀ। ଏହାକୁ ସହଜରେ ପରିବହନ କରାଯାଇପାରିବ, ସହଜରେ ଏହାକୁ ଟ୍ରାନ୍ସପୋର୍ଟ କରାଯାଇପାରିବ। ଚନ୍ଦ୍ରପୁରରେ ସ୍ଥାପନ ଦ୍ୱାରା ଅଞ୍ଚଳର କ୍ୟାନ୍ସର ରୋଗୀ ଉନ୍ନତ ଚିକିତ୍ସା ପାଇପାରିବେ ଏବଂ ଏମ୍ଆର୍ଆଇ ମେସିନ୍ ଡାକ୍ତରଖାନା ପରିଚାଳନା ଖର୍ଚ୍ଚ କମାଇବାରେ ଏକଦମ ସାହାଯ୍ୟ କରିବ। ସ୍ୱତନ୍ତ୍ର liquid helium free cooling system ଏଠି ବ୍ୟବହାର କରାଯାଇଛି। ଅତ୍ୟାଧୁନିକ ସଫ୍ଟୱେୟାର ଯୋଗୁଁ କମ୍ ସମୟରେ ଶରୀରର ହାଇ ରେଜୁଲେସନ୍ ଚିତ୍ର ଏଠି ପ୍ରଦାନ କରିବ। ଆକାର ଛୋଟ ଏବଂ ଓଜନ କମ୍ ହୋଇଥିବାରୁ ବସ୍ କିମ୍ବା ମୋବାଇଲ ଭ୍ୟାନ୍ ଯୋଗେ ଆକୁ ନିଆଯାଇପାରିବ, ଅର୍ଥାତ୍ ସହଜରେ ସରଳ ଭାବରେ ଆକୁ ପରିବହନ କରାଯାଇପାରିବ। ପରୀକ୍ଷା ପାଇଁ ରୋଗୀଙ୍କୁ ବଜାର ମୂଲ୍ୟଠାରୁ 3ରୁ 4 ଗୁଣା କମ୍ ଖର୍ଚ୍ଚ କରିବାକୁ ପଡ଼ିବ, ଅର୍ଥାତ୍ ଇଏ ଏକଦମ ଖର୍ଚ୍ଚ କମିଯିବ। ଲୋକ ଆକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଭାରତର ଇଏ ହେଉଛି ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର। ଏହାର ଉପଯୋଗିତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ କୁହାଯାଇପାରେ। ତ ଭାରତର ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର ଏବଂ ପରୀକ୍ଷା ପାଇଁ ଯେଉଁ କଥା ଆମେ କହୁଥିଲେ, ରୋଗୀଙ୍କୁ ବଜାର ମୂଲ୍ୟଠାରୁ 3ରୁ 4 ଗୁଣ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଏହାର ଉପଯୋଗିତା ବେଶ ଲାଭଦାୟକ ହେବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପୂର୍ବ ତୁଳନାରେ ଏଠି ଲୋକଙ୍କୁ କମ୍ ମୂଲ୍ୟରେ ସହଜ ଭାବରେ, ସରଳ ଭାବରେ ଏଠି ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚି ପାରିବ। ବିଜୟ ହଜାରେ ଟ୍ରଫିରେ ରୋକଙ୍କ ପ୍ରତ୍ୟାବର୍ତ୍ତନ ଫ୍ୟାନ୍ସକୁ ବହୁତ ଖୁସି ଦେଇଛି। ପ୍ରଥମେ ଉଭୟ ଦୁଇଟି ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଥିବା ବେଳେ ବର୍ତ୍ତମାନ ତୃତୀୟ ମ୍ୟାଚ୍ ଖେଳିବେ ବୋଲି ଜଣାପଡ଼ିଛି। ଏରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ବିରାଟ ପ୍ରଥମେ ଦୁଇଟି ମ୍ୟାଚ୍ ଖେଳିବାକୁ ଯୋଜନା କରିଥିଲେ, କିନ୍ତୁ ଏବେ ଜାନୁଆରୀ 6ରେ ରେଲୱେ ବିପକ୍ଷ ମ୍ୟାଚ୍ରେ ଖେଳିବାର ସମ୍ଭାବନା ରହିଛି। ତେବେ ଏହା ଭାରତୀୟ ଟିମ୍ର ଟ୍ରେନିଂ କ୍ୟାମ୍ପ ଉପରେ ନିର୍ଭର କରେ। ଆସନ୍ତା ଜାନୁଆରୀ 11ରୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି।
2 ଦିନରେ ଲଢ଼େଇ ଶେଷ। Ashes test series Boxing Day test, ଇଏ 2 ଦିନରେ ଲଢ଼େଇ ଶେଷ ହୋଇଛି ଏବଂ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି ଏବଂ ଘରୋଇ ମାଟିରେ ପରାସ୍ତ ହେଲା କଙ୍ଗାରୁ ଦଳ। ଇଂଲଣ୍ଡ ବିପକ୍ଷରେ ଶୋଚନୀୟ ପରାଜୟର ସମ୍ମୁଖୀନ। 4ଟି ୱିକେଟ୍ ଜିତିଲା ଇଂଲଣ୍ଡ। ପ୍ରଥମ ଇନିଂସ କଥା କହିବା, 152 ରନ୍ କରିଥିଲା ଅଷ୍ଟ୍ରେଲିଆ। ଏହାର ଜବାବରେ ଇଂଲଣ୍ଡ 110ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 132 ରନ୍ କରିଥିବା ସମୟରେ ଇଂଲଣ୍ଡ 6ଟି ୱିକେଟ୍ ହରାଇ 176 ରନ୍ କରି ନେଇଥିଲା। ମ୍ୟାଚ୍ରେ 7ଟି ୱିକେଟ୍ ନେଇଥିବା ଇଂଲଣ୍ଡର ଜୋଶ Tong man of the match ବିବେଚିତ ହୋଇଛନ୍ତି। 2 ଦିନରେ ଏ ଲଢ଼େଇ ଶେଷ ହୋଇଛି। ଘରୋଇ ମାଟିରେ କଙ୍ଗାରୁ ଦଳ ପରାସ୍ତ ହୋଇଛି। ଇଂଲଣ୍ଡ ଜବରଦସ୍ତ ଏଠି ପ୍ରଦର୍ଶନ ଦେଖାଇଛି। ଇଂଲଣ୍ଡ ବିପକ୍ଷରେ ଶୋଚନୀୟ ପରାଜୟ ହାସଲ କରିଛି ଅଷ୍ଟ୍ରେଲିଆ। ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ଆଜି ଜନ୍ମଦିନ। 60 ବର୍ଷରେ ପଦାର୍ପଣ କରିଛନ୍ତି ସଲମାନ। 27 ଡିସେମ୍ବର 1965ରେ ସଲମାନଙ୍କ ଜନ୍ମ ହୋଇଥିଲା। ଚଳିତ ଥର ଭାଇଜାନ ଏକ ନୂଆ ଅନ୍ଦାଜରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ସଲମାନ ତାଙ୍କ ପାନଭେଲ ଫାର୍ମ ହାଉସ୍ରୁ ବାହାରକୁ ବାହାରି ଏକାଠି ହୋଇଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ପାପାରାଜିମାନଙ୍କ ସହିତ କେକ୍ କାଟିଥିଲେ ଏବଂ ଫଟୋ ଉଠାଇବା ପୂର୍ବରୁ ସେମାନଙ୍କୁ କେକ୍ ଏବଂ ଫଟୋ ଉଠାଇବା ପୂର୍ବରୁ ସେମାନଙ୍କୁ କେକ୍ ଖୁଆଇଥିଲେ। ଏ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ମିଡିଆ ସହିତ ସଲମାନଙ୍କ ଦୀର୍ଘକାଳୀନ ସମ୍ପର୍କକୁ ପ୍ରଶଂସା କରିଥିଲେ। ଭାଇଜାନଙ୍କ ଜନ୍ମଦିନଟି ବ୍ୟକ୍ତିଗତ ହୋଇଥିଲେ ବି ଜନ୍ମଦିନ ପାର୍ଟିରେ ତାଙ୍କର କିଛି ଖାସ୍ ପରିବାର ସଦସ୍ୟ, କିଛି ବଲିଉଡ ସେଲିବ୍ରିଟି, କିଛି ଘନିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସଲମାନଙ୍କ ଜନ୍ମଦିନ ଉତ୍ସବରେ ଆଦିତ୍ୟ ରାୟ କପୁର, ରକୁଲପ୍ରୀତ ସିଂ, ହୁମା କୁରେସିଙ୍କ ଭଳି ବଲିଉଡ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ।